ଆମର ବିଶେଷ ଦାବି ରହୁଛି ଯେ ଯେତେବେଳେ ଘଟଣା ଆଜି ଘଟି ଯାଇଛି ଏଇଠି, ସେ ଘଟଣାର ମୁଖ୍ୟ କାର୍ପଟଦାର ହେଉଛନ୍ତି ନିଜେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମହୋଦୟ। ଆମେ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ନିଜର ମୌନ ବ୍ରତ ଭଙ୍ଗ କରନ୍ତୁ, ଭିତରେ ଲୁଚି ରହିଥିବା ମୁଖାକୁ ବାହାର କରି ବାହାରକୁ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ। ଆମେ ଯେଉଁମାନେ ବିଦେଶର ନିରୀହ ଛାତ୍ରଛାତ୍ରୀମାନଙ୍କ ଡିମାଣ୍ଡ ରଖିବା ପାଇଁ, ତାଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆମେ ଏଠି ଛିଡ଼ା ହେଇଛୁ। ସେମାନଙ୍କ ପ୍ରତି ଯୋଉ ପ୍ରକାର ଘଟଣା ଘଟିଯାଇଛି, ତାହା କେବେ ପୁନରାବୃତ୍ତି ନ ହେବ, ସେଥିପାଇଁ ଆମେ ଛିଡ଼ା ହେଇଛୁ। ଆଉ ଅଚ୍ୟୁତ ସାମନ୍ତ ଯଦି ଭାବନ୍ତି ମହୋଦୟ ଯେ ଆମେ ସମସ୍ତଙ୍କୁ ଟଙ୍କା ଦେଇ ମୁହଁ ବନ୍ଦ କରିଦେବୁ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସେଭଳି ସଂଗଠନ ନୁହେଁ ଯେ ଟଙ୍କା ଦେଇକି ଆମ ପାଟି ବନ୍ଦ କରିଦେବେ। ଆମେ ଏ ଲଢେଇକୁ ନିର୍ଣ୍ଣାୟକ ଲଢେଇ ଲଢିବୁ। ଦରକାର ପଡ଼ିଲେ ଆସନ୍ତାକାଲି ସାରା ଓଡ଼ିଶାରୁ ବଜରଙ୍ଗ ଦଳ ଭାଇମାନେ 10,000 ସଂଖ୍ୟାରୁ ଉର୍ଦ୍ଧ୍ୱକୁ ଆମେ ଟାର୍ଗେଟ କରିଛୁ। ପୁରା କିଟ୍ ଭିତରେ ପଶିବୁ। ଅଚ୍ୟୁତ ସାମନ୍ତ ଦରକାର ପଡ଼ିଲେ ଘୋଷାଡିକି ଆଣିବା ପର୍ଯ୍ୟନ୍ତ ବି ଆମେ ପଛେଇବୁନୁ। ଏହା କେବଳ ଗଣମାଧ୍ୟମ ମାଧ୍ୟମରେ ଆମେ ବିବୃତ୍ତି ରଖୁନୁ, ଆମେ ଆପଣଙ୍କୁ ଆମର ଷ୍ଟ୍ରାଟେଜି କହୁଛୁ। କୌଣସି ପରିସ୍ଥିତିରେ ଆମେ କ୍ଷମା ଦେବୁନୁ ଅଚ୍ୟୁତ ସାମନ୍ତଙ୍କୁ। ଆମେ ଆସିଛୁ ଅଚ୍ୟୁତ ସାମନ୍ତଙ୍କୁ ଭେଟିବା ପାଇଁ। ଯଦି ତାଙ୍କର ସତ୍ସାହସ ଅଛି, ଯଦି ନିର୍ଦ୍ଦୋଷ ସିଏ, ଆମ ସହିତ ଆସିକି ଆଲୋଚନା କରନ୍ତୁ। ଆଲୋଚନାର ବିଷୟ ତିନି ଚାରିଟା ବିନ୍ଦୁ ଆମ ପାଖରେ ଅଛି। ଯିଏ ମୃତ ଛାତ୍ରୀ, ତାଙ୍କରକୁ ପ୍ରଥମ କଥା ହେଲା ଭରଣ ପୋଷଣ ଦିଆଯାଉ ତାଙ୍କ ପରିବାରକୁ। ସେକେଣ୍ଡ ବିଷୟ, ଯୋଉମାନଙ୍କୁ ଆପଣ ଆରେଷ୍ଟ କରିଥିଲେ, ସେ ଆରେଷ୍ଟ ମାନଙ୍କୁ କାହିଁକି ବେଲ୍ ଦେଲେ, ତାର କାରଣ କହିବେ। ପୋଲିସ ପ୍ରଶାସନ ମଧ୍ୟ ଏଥିପାଇଁ ଦାୟୀ। ସେ କୋର୍ଟର ନାଁ ନେଉଛନ୍ତି। ଆରେ କଣ କୋର୍ଟ ଆଜ୍ଞା? କୋର୍ଟକୁ ଆମେ ସମ୍ମାନ ଦଉଛୁ, ତା ମାନେ ନୁହେଁ ଯୋଉମାନେ ଅଭିଯୁକ୍ତ ତାଙ୍କୁ ଆପଣ ଆରେଷ୍ଟ କରିକି ଆପଣ 2.5 ଘଣ୍ଟାରେ ଛାଡ଼ିଦେବେ। ସେଭଳିଆ ଆଇନରେ କଣ ଅଛି ମାନେ? ତେଣୁ ଏହା ଆଇନ ଉପରେ ଆମର ଭରସା ଉଠି ଯାଉଛି। ସାଧାରଣ ଲୋକ କଣ ଭରସା କରିବେ? ଦେଖନ୍ତୁ, ଏଇଠି କିଛି ଜଣ ଜିମ୍ର ଯୋଉମାନେ ଟ୍ରେନର ଅଛନ୍ତି, ମୁଁ ଆଜି ଆପଣମାନଙ୍କ ମାଧ୍ୟମରୁ ଯାହା ଦେଖୁଥିଲି, ଟ୍ରେନର ସେମାନେ ବାଉନ୍ସର ହିସାବରେ, ବାହାର ଲୋକ ହିସାବରେ ଆସିକି, ଅଣଛାତ୍ର ହିସାବରେ ଆସିକି କଲେଜ ଭିତରେ ପଶିକି ବାଡେଇଛନ୍ତି। କିଛି ଜଣ ତାଙ୍କ ସାଙ୍ଗ ସଞ୍ଜୟ ଜେନା, ସଞ୍ଜୟ ଜେନା ବୋଲି ତାଙ୍କ ସାଙ୍ଗ, ତାଙ୍କର ଅଣ୍ଡର ମେଟ୍ରିକ, ସେ ଜଣେ ଇଲିଟରେଟ ଲୋକ, ଅଚ୍ୟୁତ ବାବୁଙ୍କର ସାଙ୍ଗ ବୋଲିକି ସିଏ ତାଙ୍କୁ କୁଆଡେ ମାନେ ଖୋଲା ଦେହରେ ତାଙ୍କୁ ମାଲିସ କରାଯାଉଛି। ଆଉ ତାଙ୍କର ଗୋଟେ ଅନ୍ଧାରୀ ରାଜ ବୋଧେ ଭିତରେ ଚାଲୁଛି। ତାଙ୍କ ଭିତରେ ଜମି ଦୁର୍ନୀତି ଅଛି ତାଙ୍କ ନାଁରେ, ତାଙ୍କ ଭିତରେ କଳା କାରନାମାର ପାହାଡ ତାଙ୍କ ନାଁରେ ଛାଇ ଯାଇଛି। ତେଣୁ ଏତେ ସବୁ କାରଣକୁ ନେଇ ଏ ଯୋଉ କିଟ୍ ଯୋଉ ଭଳିଆ ବାହାବା ସାଉଣ୍ଟୁଛି, ଆଜି ଉପଯୁକ୍ତ ସମୟ ଆସିଛି ତାକୁ ପର୍ଦ୍ଦାଫାଶ କରିବାର, ତାକୁ ସାଧାରଣଙ୍କୁ ଜଣେଇବାର। ତେଣୁ ତାର ବାହକ ହିସାବରେ ଆମେ ବଜରଙ୍ଗ ଦଳର କର୍ମୀମାନେ ଆମେ ଆସିଛୁ। ଆମକୁ ଉଚିତ ନ୍ୟାୟ ଦରକାର। ଯଦି ଅଚ୍ୟୁତ ସାମନ୍ତ ନିଜକୁ ଭାବୁଛନ୍ତି ଯେ ସ୍ୱଚ୍ଛ ବ୍ୟକ୍ତିତ୍ୱ, ସେ ଆମ ସହିତ ଆଜି ଚର୍ଚ୍ଚା କରନ୍ତୁ, ଡିସ୍କସନ କରନ୍ତୁ।